କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ କଂଗ୍ରେସ ଦଳ ତରଫରୁ ଦରବୃଦ୍ଧି ପ୍ରତିବାଦରେ ଏକ ପ୍ରତିବାଦ ସମାରୋହର ଆୟୋଜନ କରାଯାଇଥିଲା। ବଡ଼ବିଲ ଟାଉନ ପ୍ରେସିଡେଣ୍ଟ ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରିଥିଲେ। ବର୍ତ୍ତମାନ ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ର ସରକାର କିପରି ଦରଦାମ ଉପରେ ଅଙ୍କୁଶ ଲଗାଇବାରେ ଅସମର୍ଥ, ତା ଉପରେ ଆଲୋକପାତ ମଧ୍ୟ କରିଥିଲେ। ଭୋଟ ପୂର୍ବରୁ ଭୋଟକୁ ହାତେଇବା ପାଇଁ ଲୋକଙ୍କ ପାଖରେ ଅନେକ ବଡ଼ ବଡ଼ କଥା କହିଥିଲେ। ଆଜି ତୈଳ ଦର ହେଉ କିମ୍ବା ଖାଇବା ତେଲ ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଲୋକ ଘର ଚଳାଇବାକୁ ଅସମର୍ଥ ହେଉଛନ୍ତି। ଏଭଳି ମିଥ୍ୟାବାଦୀ ଭ୍ରଷ୍ଟ ସରକାର ସମସ୍ତେ ଏକତ୍ରିତ ହୋଇ ଏମାନଙ୍କୁ ଶାସନ କ୍ଷମତାରୁ ହଟାଇବାକୁ ଆହ୍ୱାନ ଦେଇଥିଲେ। ଠିକ୍ ସେହିପରି ଦଳର ଉପସଭାପତି ପେଟ୍ରୋଲ ଓ ଡିଜେଲ ଦର ଉପରେ କେନ୍ଦ୍ର ସରକାରଙ୍କ କୌଣସି ଲଗାମ ନାହିଁ। ଅଳ୍ପ ଦରରେ ଆଣି ସରକାର ଅଧିକ ଚଢ଼ା ଦାମରେ ବିକୁଛନ୍ତି, ଯାହାଫଳରେ ପରିବହନ ଦର ବୃଦ୍ଧି ପାଉଛି, ସବୁ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ଏହି ସରକାର ଏକ ବେପାରୀ ସରକାର ବୋଲି ସେ ଭର୍ତ୍ସନା ମଧ୍ୟ କରିଥିଲେ। କଂଗ୍ରେସ ନେତା ଜାଳାଣୀ ଗ୍ୟାସ୍ ବୃଦ୍ଧି ପ୍ରସଙ୍ଗରେ ବିଷ ଉଦ୍ଗାର କରି କହିଲେ, ବଡ଼ ବଡ଼ ବେପାରୀମାନଙ୍କ ଋଣ ମାଫ କରିବାରେ ଏ ସରକାର ନିଜର ପାରିବାପଣ ଦେଖାଉଛି ସିନା, ହେଲେ ଗରିବ ଲୋକଙ୍କ ଗ୍ୟାସରୁ ସବସିଡି ଦେବାକୁ ଏତେ ଡର କାହିଁକି? ଓ ଆଗ ନିର୍ବାଚନରେ କାଳେ ବେପାରୀମାନେ ସାଙ୍ଗ ଛାଡ଼ିଦେବେ, ସେହି ଡରରେ ମୋଦି ସରକାର ସବୁ ଗରିବ ଖଟିଖିଆଙ୍କ ଉପରେ ବୋଝ ଲଦି ଦେଉଛି ବୋଲି ତାତ୍ସଲ୍ୟ କରି କହିଲେ। ଆଗକୁ ଅନେକ ବିପଦ ମାଡ଼ି ଆସୁଛି। ଏହି ଧନୀ ଲୋକଙ୍କ ପାଇଁ ତିଆରି ହୋଇଥିବା ସରକାର ସବୁ ସେହି ବଡ଼ ବେପାରୀମାନଙ୍କୁ ବିକିଦେଇ ଆମକୁ ପୁଣି ଇଂରେଜ ସରକାର ସମୟର ରାଜନୀତିକୁ ଫେରିବାକୁ ବାଧ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା କରଣ ସ୍ୱର୍ଣ୍ଣକାର ତାତ୍ସଲ୍ୟ କରି କହିଥିଲେ।
मेरा नाम MD Alam, Barbil town Congress vice president.
आज जो ये रैली कर रहे हैं कांग्रेस की तरफ से, क्यों और क्या कारण से?
ये रैली देखिए हम लोग कर रहे हैं। आज जो महंगाई है डीजल का, पेट्रोल का, खाने का तेल का, गैस का, इससे आम लोगों को बहुत परेशान हो रहा, बहुत ज़्यादा परेशानी का सामना करना पड़ रहा। इसलिए हम लोग इसका विरोध कर रहे हैं और हम लोग चाहते हैं कि रेट जो है वो रेट पेट्रोल हो, डीजल हो, गैस हो, खाने का तेल हो, इसको कम किया जाए। अगर नहीं कम होता है तो आगे हम लोग और विरोध करेंगे। जितना विरोध हो सकेगा हम लोग करेंगे। मोदी सरकार आने से पहले बोला हम लोग डीजल का रेट कम करेंगे, पेट्रोल का रेट कम करेंगे, लेकिन सारा चीज़ डबल हो गया। मनमोहन सरकार जाने के बाद में बीजेपी सरकार आने से सारा चीज़ डबल हो गया, डबल नहीं टिबल बोलिए हो गया। इसीलिए हम लोग इसका विरोध कर रहे हैं और सारा चीज़ का रेट कम होना चाहिए, नहीं तो आने वाले दिन में विरोध हम लोग और आगे बढ़ाएंगे।
क्या आपको लगता है कि इसमें भी जीएसटी ऐड करना चाहिए, जैसे वन नेशन वन टैक्स का नारा?
हाँ, मोदी सरकार तो पहले बोला था कि सारे चीज़ में जीएसटी लगा दिया जाएगा। क्यों डीजल में जीएसटी नहीं लग रहा, पेट्रोल में नहीं लग रहा, गैस में नहीं लग रहा? जीएसटी लगाए, जीएसटी लगाए, ऑटोमेटिक रेट कम होगा।
କାନ୍ତି ମାଝୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।